ଅଯୋଧ୍ୟାକୁ ମାଡ଼ି ଆସିଲା ବିପଦ। କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ କୋମଳମତୀ ଶିଶୁ। 95 ଶିଶୁକୁ ବଞ୍ଚାଇଦେଲେ ରାମଲାଲା। ଏହାକୁ ଦେଖି ଭକ୍ତ ହୋଇଗଲେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ରାମଲାଲାଙ୍କ ଅଲୌକିକ ଦୃଶ୍ୟ ଯିଏ ଦେଖିଲା ସେ ହୋଇଗଲା ଆଶ୍ଚର୍ଯ୍ୟ। ଅଯୋଧ୍ୟାରେ 95 ଶିଶୁଙ୍କ ସହ ଏମିତି ଘଟୁଥିଲା, ଯେଉଁଥିପାଇଁ ସେମାନେ କଷ୍ଟ ଆଉ ଯନ୍ତ୍ରଣାରେ କାନ୍ଦୁଥିଲେ। ବସ୍ ଭିତରେ କୋମଳମତୀ ଶିଶୁ କାନ୍ଦୁଥିବା ବେଳେ 95 ଶିଶୁଙ୍କୁ ବଞ୍ଚାଇଦେଲେ ରାମଲାଲା। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଅଯୋଧ୍ୟା ବର୍ତ୍ତମାନ ନବନିର୍ମିତ ଭବ୍ୟ ରାମ ମନ୍ଦିରକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛି। କିନ୍ତୁ ଏହାରି ଭିତରେ ଅଯୋଧ୍ୟାରୁ ଆସିଛି ଏଭଳି କିଛି ଘଟଣା। କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ଏହି ରାମ ରାଜ୍ୟରେ ସୁରକ୍ଷିତ ନାହାନ୍ତି କୋମଳମତୀ ଶିଶୁ। ବସ୍ରେ ଅଯୋଧ୍ୟାରୁ 95 ଶିଶୁକୁ ଚାଲାଣ ହେଉଥିଲା। ହଠାତ୍ ମାଡ଼ି ବସିଲା ପୋଲିସ। 95 କୋମଳମତୀ ଶିଶୁକୁ ଉଦ୍ଧାର କରିଛି। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ନିର୍ବାଚନ ଜାରି ରହିଥିବା ବେଳେ ଏକ ବେଆଇନ ଶିଶୁ ଚାଲାଣ ଘଟଣା ସାମ୍ନାକୁ ଆସିଛି, ସେ ପୁଣି ଅଯୋଧ୍ୟାରୁ। ଅଯୋଧ୍ୟାରେ ବେଆଇନ ଶିଶୁ ଚାଲାଣ ଯୋଜନାକୁ ଭଣ୍ଡ କରି 95 କୋମଳମତୀ ଶିଶୁକୁ ଉଦ୍ଧାର କରାଯାଇଛି। ଅବୈଧ ଭାବରେ ଶିଶୁମାନଙ୍କୁ ଚାଲାଣ ସମୟରେ ପିଲାମାନଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ଏବଂ ୟୁପି ପୋଲିସ। ଉତ୍ତରପ୍ରଦେଶରୁ ପିଲାମାନଙ୍କୁ ବିହାରକୁ ବେଆଇନ ଭାବେ ଚାଲାଣ କରାଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଉଦ୍ଧାର କରାଯାଇଥିବା ପିଲାମାନଙ୍କ ବୟସ 4 ବର୍ଷରୁ ଆରମ୍ଭ କରି 12 ବର୍ଷ ପର୍ଯ୍ୟନ୍ତ ଥିବା ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ବିହାରରୁ ଉତ୍ତରପ୍ରଦେଶ ଚାଲାଣ ହେଉଥିବା ବେଳେ ଚଢ଼ାଉ କରି ପୋଲିସ 95 ଶିଶୁକୁ ଉଦ୍ଧାର କରିଛି। ପିଲାମାନଙ୍କୁ ଖାଦ୍ୟ ଓ ଚିକିତ୍ସା ଯୋଗାଇ ଦିଆଯାଇଛି। ସମସ୍ତ ଉଦ୍ଧାର ହୋଇଥିବା ପିଲାମାନଙ୍କ ବୟସ 4ରୁ 12 ବର୍ଷ ହେବ ବୋଲି ଅଯୋଧ୍ୟା ଶିଶୁ କଲ୍ୟାଣ ସମିତି ଅଧ୍ୟକ୍ଷ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଚାଲାଣ ହେଉଥିବା ପିଲାମାନଙ୍କ ଅଭିଭାବକଙ୍କ ପକ୍ଷରୁ କୌଣସି ସ୍ୱୀକୃତି ମିଳିନଥିଲା। ପିଲାମାନେ ମଧ୍ୟ କେଉଁଠାକୁ ଯାଉଛନ୍ତି ଜାଣିନଥିବା କହିଥିଲେ। ବର୍ତ୍ତମାନ ସେମାନଙ୍କ ବାପା ମାଆଙ୍କୁ ଯୋଗାଯୋଗ କରାଯାଉଛି। ଏହି ରାକେଟରେ ଯେଉଁମାନେ ବି ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଯୋଧ୍ୟା ଶିଶୁ କଲ୍ୟାଣ ସମିତି ଅଧ୍ୟକ୍ଷ କହିଛନ୍ତି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।